ମହିଳା କମିଶନଙ୍କ ନିକଟରେ ହାଜର ହେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ତାରା ଦତ୍ତ। ପତ୍ନୀ ଇନ୍ଦୁଲତା ଦାସଙ୍କୁ ମାନସିକ ନିର୍ଯାତନା ଦେବା କଥା ତଥା ପରକୀୟା ପ୍ରୀତି ଅଭିଯୋଗରେ ଗତକାଲି ତାରା ଦତ୍ତ ମହିଳା କମିଶନଙ୍କ ନିକଟରେ ହାଜର ହୋଇଥିଲେ। ଇନ୍ଦୁଲତା ଦାସ ମଧ୍ୟ ଗତକାଲି କମିଶନଙ୍କ ନିକଟରେ ହାଜର ହୋଇଥିଲେ। ଉଭୟଙ୍କୁ କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ମୁହାଁମୁହିଁ ଭାବେ ପଚରାଉଚରା କରିଥିଲେ। ଦୀର୍ଘ 6 ଘଣ୍ଟା ଧରି ଆଲୋଚନା ପରେ ମଧ୍ୟ କୌଣସି ନିର୍ଯାସ ବାହାରି ପାରିନଥିବା ଜଣାପଡ଼ିଛି। ପଚରାଉଚରା ସମୟରେ ତାରା ଦତ୍ତ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଇନ୍ଦୁଲତା କହିଛନ୍ତି। ଆଗକୁ ଆଉ ଆଲୋଚନା ହେବ ନାହିଁ ଏବଂ ରିପୋର୍ଟ ଆସିବା ପରେ ତାରା ଦତ୍ତଙ୍କ ବିରୁଦ୍ଧରେ ମୋରାଲ ଟର୍ପିଟ୍ୟୁଡ ମାମଲା ରୁଜୁ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବେ ବୋଲି ମଧ୍ୟ ଇନ୍ଦୁଲତା କହିଛନ୍ତି। ଅନ୍ୟପଟେ ଏନେଇ ତାରା ଦତ୍ତ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଗତକାଲି ସନ୍ଧ୍ୟା 5ଟାରୁ ରାତି 11ଟା ଯାଏ ଏହି ଜେରା ଚାଲିଥିଲା ବେଳେ ଗଣମାଧ୍ୟମକୁ ଦୂରେଇ ରଖିବା ପାଇଁ ପ୍ରବେଶ ଦ୍ୱାର ଫାଟକରେ ତାଲା ପଡ଼ିବା ସହ କମିଶନ ଅଫିସରେ ଚାରିଆଡ଼େ ଅନ୍ଧକାର କରାଯାଇଥିଲା।
ସାର୍, ମୋର ଯାହା ଅଭିଯୋଗ ଥିଲା ସେ ସବୁର ସେ କୌଣସି ପ୍ରକାରେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ନା, ଆଉ ଆଲୋଚନା ହେବନି, ଆଉ ଆଲୋଚନା ହେବନି।
କ'ଣ ନିଷ୍କର୍ଷ କ'ଣ?
ନା, ନିଷ୍କର୍ଷ ଏହା ହେଲା ଯେ ମୁଁ ଚାହୁଁଛି ଯେ ସେ ଯଦି ନିର୍ଦ୍ଦୋଷ ସାବିତ ନ ହୁଅନ୍ତି, ତାହେଲେ ତାଙ୍କର ଏଗେନଷ୍ଟରେ ମୋରାଲ ଟର୍ପିଚ୍ୟୁଡ୍ କେସ୍ ହେବ।